ଚାଲନ୍ତୁ ଆଜି ସନ୍ତୁଳା ବନେଇବା। ମୁଁ ପ୍ରଥମେ ପନିପରିବା ସବୁ କାଟି ନେଇଛି, ଆପଣ ଦେଖେଇ ଦେଉଛି। ମୁଁ ଏଥିରେ ଦେଇଛି ସନ୍ତୁଳାରେ କ'ଣ କ'ଣ ଦେଇଛି: କଖାରୁ, ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ହେଲା କୋବି, ଏସବୁ ଦେଇଦେଇଛି। ତାକୁ ଭଲସେ ଧୋଇ ଦେଇକିନା କିଛି ମଟର ଦେଇଛି, ତାକୁ ଧୋଇକିନା ଟିକେ ହଳଦୀ ଲୁଣ ଦେଇକିନା କଷିକିନା ତାକୁ ବସେଇଥିଲି ପ୍ରେସରରେ। ଗୋଟେ ସିଟି ମାରିଲା, ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ଚାଲନ୍ତୁ ଆମେ ସନ୍ତୁଳାକୁ ବଘାରି ନେବା। ସନ୍ତୁଳା ବଘାରିବା ପାଇଁ ନେଇଛି ଗୋଟେ ପିଆଜ, ତାକୁ କାଟି ନେଇଛି ଲମ୍ବା ଲମ୍ବା କରି, ଆଉ ଟମାଟୋ ନେଇଛି ଛୋଟ ଛୋଟ କାଟି ନେଇଛି। ଏପଟେ ହେଲା ରସୁଣକୁ ମୁଁ ଚୋପା ଛଡ଼େଇକିନା ପେଷ୍ଟ କରିନେଇଛି। ଆଉ ଏପଟେ ପାଞ୍ଚ ଫୁଟଣ ମୁଁ ନେଇଛି। ଆଉ ମୁଁ ଶୁଖିଲା ଲଙ୍କା ଗୋଟେ ଦେଉଛି, କାରଣ ରାଗ ଲାଗିବ, ସେଥିପାଇଁ ପିଲା ଛୁଆ ଖାଇବେ। ଗୋଟେ ଶୁଖିଲା ଲଙ୍କା ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇକିନା ତେଲ ଦେଇଦେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ପାଞ୍ଚ ଫୁଟଣ ଆଉ ହେଲା ଲଙ୍କା ଦେଇଦେବା। ଏବେ ପିଆଜ ଦେଇଦେବା, ଟମାଟର ଲାଷ୍ଟକୁ ଦେବେ। ଏବେ ମୁଁ ରସୁଣ ଦେଇଦେଉଛି।
ଲଙ୍କା ଇଏ କରିବେ, ପିଆଜ ରସୁଣ କରିବେ।
ଏବେ ଚାଲନ୍ତୁ ପିଆଜକୁ ରସୁଣକୁ ଭାଜିଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ। ଯେତେ ଭାଜିବେ ସେ ଭଲ ବାସ୍ନା ବି ଆସିବ। ଏବେ ତାପରେ ଅଧା ଭାଜି ଯାଇଛି। ଏବେ ଚାଲନ୍ତୁ ଆମେ ବଡ଼ିକୁ ଭାଜି ଭୁଲି ଯାଇଥିଲି, ସେ ଛୋଟ ଛୋଟ ଚୁନା ବଡ଼ି ତାକୁ ଦେଇଦେବା। ସେ ଭାଜି ବି ହେଇଯିବ। ବଡ଼ି ଦେଲେ ଭଲ ଲାଗିବ ସନ୍ତୁଳାଟା ଟିକେ। ସେ ବଡ଼ି ଏଠି ଭାଜିଦେବା। ଏବେ ବଡ଼ି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଏବେ ସବୁ ହେଇଗଲାଣି। ଚାଲନ୍ତୁ ଆମେ ଯେଉଁ ସନ୍ତୁଳା ଦେଇଦେବା। ସବୁ ଏକାଠି ପକେଇ ଦେଉଛି। ଏବେ ସେ ଭଲସେ ମିଶେଇ ନେବା। ଆମେ ଟିକେ ଘୋଡ଼େଇ ଦେବା। ଟିକେ ବଡ଼ି ସିଝିଲା ପରେ ଆମେ ଟିକେ ଫୁଟି ଆସିଲେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ସବୁ ମିଶେଇ ନେଇଛି। ଏବେ ଚାଲନ୍ତୁ କଭର୍ କରିନେବା। ଟିକେ ଫୁଟି ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ସନ୍ତୁଳାକୁ।
ଲଗାଟା ସିଝିନି ଆହୁରି।
ଦେଖନ୍ତୁ ଫୁଟି ଆସିଲାଣି, ଆମ ବଡ଼ି ବି ହେଇଗଲାଣି। ଆମେ ରୁଟି ସହିତ ଆମେ ସନ୍ତୁଳା ସହିତ ରୁଟି ବନେଇବା। ମୁଁ ଦେଖେଇବି ରୁଟି ବନେଇବାର। ପିଠା ରୁଟି ଯେକୌଣସି ଖାଇପାରିବେ, ଭଲ ଲାଗିବ, କିନ୍ତୁ ଗରମ ଖାଇତେ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି, ରୁଟି ବନେଇବି। ଏବେ ଚାଲନ୍ତୁ ରୁଟି ବନେଇବା। ପ୍ରଥମେ ବେଲିକି ରଖିଦେଇଛି ରୁଟିକୁ, ତାୱା ବି ଗରମ ହେଇଗଲାଣି। ଯଦି ରୁଟି ବନେଇବେ ଚାରିପଟେ ସେଇ ଦାବି ଦେବେ, ଭଲ ରୁଟି ଭଲ ଫୁଲିବ। ଏବେ ମୁଁ ଓଲଟେଇ ନେଉଛି। ଏବେ ଆର ପଟେ ବି ଓଲଟେଇ ନେବା। ଚାରିପଟେ ଦେଖନ୍ତୁ, ଏଭଳି କରିବେ, ଓଲଟେଇ ଦେବେ ଭଲସେ, ଫୁଲ ରୁଟି ଆଉ ଫୁଲି ଆସୁଛି। ଆଉ ବାକି ଯାହା ଅଛି ରୁଟି ବନେଇ ନେବା। ଏବେ ଆମର ସନ୍ତୁଳା ରେଡ଼ି, ପୁରା ସନ୍ତୁଳା ଆଉ ରୁଟି। ମୁଁ ରୁଟି ବନେଇଛି। ଆପଣ ପିଠା ବନେଇ ଖାଇପାରିବେ, ନହେଲେ ସୋରିଷ ଚକୁଳି ଖାଇପାରିବେ। ଦେଖନ୍ତୁ, ଆପଣ ଦେଖାଉଛି, ଦେଖନ୍ତୁ, ଏଭଳି ଆମେ ଖାଇନେବା। ଏବେ ସନ୍ତୁଳା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ ଏଭଳି ସବୁ ପନିପରିବା ଦେଇକିନା। ଏଇଟା ଜଳ ସନ୍ତୁଳା ଯାହା କହନ୍ତି ଓଡ଼ିଆମାନେ ଯେଉଁ ବନାନ୍ତି। ଆପଣ ଗରମ କରି ପରଟା ବି ଖାଇପାରିବେ ସନ୍ତୁଳା ସହିତ। ଏବେ ମୁଁ ଖାଇକି ଆପଣ ଦେଖିଲି, ବହୁତ ଟେଷ୍ଟ ଲାଗିଲା ସନ୍ତୁଳା ସହିତ ରୁଟି, ଗରମ ରୁଟି। ଆଉ ଆପଣ ଯଦି ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏବେ ରହିଲି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।